କଟକ ଜିଲ୍ଲାର ବଡମ୍ବା ଓକିଲ ସଂଘର ଆହ୍ୱାନ କ୍ରମେ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ସହାୟତାରେ ଗୁରୁବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଡମ୍ବା ବ୍ଲକ ବନ୍ଦ ରହିଥିଲା। କଟକ ଜିଲ୍ଲା ବଡମ୍ବା ବ୍ଲକରେ ସବଜଜ୍ କୋର୍ଟ ପ୍ରତିଷ୍ଠା, ରାଜସ୍ୱ ଉପଖଣ୍ଡର ମାନ୍ୟତା, ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଏବଂ ବଡମ୍ବା ଉପକାରାଗାରକୁ ବନ୍ଦ ନ କରିବା ଆଦି ପ୍ରମୁଖ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଥିଲା।
ବଡମ୍ବା ବାର୍ ଆସୋସିଏସନ୍ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସକାଳ 6ରୁ ସନ୍ଧ୍ୟା 6 ଯାଏଁ। ସେଥିପାଇଁ ସେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି, ଟାୟାର ଜାଳିଛନ୍ତି। ବନ୍ଦ ବି କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି। ପୋଲିସ ତରଫରୁ ପୋଲିସ ମୁତୟନ କରାଯାଇଛି ବିଭିନ୍ନ ସେନ୍ସିଟିଭ୍ ପ୍ଲେସ୍ରେ। ବର୍ତ୍ତମାନ ଲୋକମାନେ ଟିକେ ହଇରାଣ ମଧ୍ୟ ହେଉଛନ୍ତି, କିନ୍ତୁ ବନ୍ଦ ତାଙ୍କର ଏବେ ଚାଲିଛି।
ତେଣୁ ବଡମ୍ବାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ତେବେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଯଦି ଦାବିଗୁଡ଼ିକ ପୂରଣ କରାନଯାଏ, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି କମିଟିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଆମର ଆଜ୍ଞା ମୁଖ୍ୟତଃ ଚାରୋଟି ଦାବି। ଗୋଟିଏ ସବଜଜ୍ କୋର୍ଟ, ଯେଉଁଟାକି ଆମେ 20 ବର୍ଷ ହେଲା ଦାବି କରି ଆସୁଛୁ, ସେ ମାନେ ସରକାର କିମ୍ବା ହାଇକୋର୍ଟ ଏହାର କିଛି କର୍ଣ୍ଣପାତ କରୁନାହାନ୍ତି। ଆଉ ଦୁଇରେ ହେଲା ଆମର ବଡ଼ମ୍ବା ଜେଲ୍, ସେ ବହୁତ ପୁରୁଣା ଜେଲ୍, ସେ ଜେଲ୍କୁ ସରକାର ବର୍ତ୍ତମାନ ଚକ୍ରାନ୍ତ କରି ବନ୍ଦ କରିବାକୁ ଯାଉଛନ୍ତି। ଆଉ ତିନିରେ ହେଲା ମାଣିଆବନ୍ଧ ଆମର ଫାଣ୍ଡିଟା ବହୁତ ଦିନ ହେଲା ସେ ଥାନା ହେବାର ଅବସ୍ଥାରେ ଅଛି, କିନ୍ତୁ ମାନେ ସରକାରଙ୍କର ମାନେ ଦୁର୍ବଳତା ହେଉ କି ଆମର ଇଏ ହେଉ, ସେଟା ବର୍ତ୍ତମାନ ସୁଦ୍ଧା ଯେଉଁ ଥାନା କରୁନାହାନ୍ତି। ଆଉ ଆମର ଏଟାକୁ ଏକ ରାଜସ୍ୱ ଉପଖଣ୍ଡ କରିବା ପାଇଁ ଆମେ ଦାବି କରୁଛୁ। ଏହାର ଦାବିରେ ଯଦି ସରକାର କୌଣସି କର୍ଣ୍ଣପାତ ନ କରନ୍ତି, ଏହାର ଭବିଷ୍ୟତରେ ଆମର ଆହୁରି ତୀବ୍ରତର କରିବୁ। ତେଣୁ ଆମର ଜନସାଧାରଣଙ୍କ ସମର୍ଥନ ଅଛି, ଆଉ ସବୁ ଦଳର ବି ଆମ ପାଖରେ ସମର୍ଥନ ଅଛି। ତେଣୁ ଆମର ଏଇଟା ନ୍ୟାଯ୍ୟ ଦାବି, ଆମର ଦାବି ପୂରଣ ହେବା ଦରକାର।
ଆମର ବଡ଼ମ୍ବାର ଯେଉଁ ବନ୍ଦ ଡାକରା, ଆଜି ଆମେ ଓକିଲ ସଂଘର ଆହ୍ୱାନରେ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ସହଯୋଗରେ, ବଡ଼ମ୍ବା ଜନସାଧାରଣଙ୍କର ସହଯୋଗରେ ଏ ବନ୍ଦ ଡାକରାକୁ ଆମେ ଆଜି ସଫଳ ରୂପ ବୋଲି ଆମେ ଅନୁଭବ କରୁଛୁ। ଏବଂ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଏତେ ବର୍ଷାରେ ଆସି ଆମକୁ ମଧ୍ୟ ସହଯୋଗ କରିଛନ୍ତି। ତାର ମୁଖ୍ୟ ଚାରୋଟି କାରଣ ଆମର ରହିଛି ଯେ ବଡ଼ମ୍ବାରେ ସବଜଜ୍ କୋର୍ଟ ଗୋଟେ ପ୍ରତିଷ୍ଠା ହେବ। କାରଣ କ'ଣ, ସବଜଜ୍ କୋର୍ଟ କାହିଁକି ଆମେ ପ୍ରତିଷ୍ଠା କରିବା ନା, ଦେଖିଲେ ବଡ଼ମ୍ବାରୁ ଆଠଗଡ଼ ପର୍ଯ୍ୟନ୍ତ ହେଉଛି 40-42 କିଲୋମିଟର ଦୂରତ୍ୱ। ଗରିବ ଲୋକମାନେ ସେଠି ଯାଇକି ହନ୍ତସନ୍ତ ହେଉଛନ୍ତି। ଦ୍ୱିତୀୟ ଜିନିଷ, ବଡ଼ମ୍ବାର କେସ୍ ସଂଖ୍ୟା ଅଧିକା ଏବଂ ଯାହାକି ଆଠଗଡ଼ରେ ହିଁ ପ୍ରସ୍ତାବିତ ହେଉଛି, ସେଠି କୋର୍ଟରେ କେସ୍ଟାକୁ ଆମେ ଆପ୍ଲାଏ କରୁଛୁ। ଏସବୁ ଦୃଷ୍ଟିକୋଣରୁ ସବଜଜ୍ କୋର୍ଟଟା ଏଠି 20 ବର୍ଷ ହେଲା ଆମର ଯେଉଁ ତୀବ୍ର ଆନ୍ଦୋଳନ ଚାଲିଛି, ତାକୁ ସରକାର କର୍ଣ୍ଣପାତ କରୁନଥିଲେ। ଆଜି ତାର ଉଚିତ ସମୟ ଆସିଛି। ବଡ଼ମ୍ବା ଜନସାଧାରଣ ତାକୁ କର୍ଣ୍ଣପାତ କରିଛନ୍ତି ଏବଂ ସହଯୋଗ କରିଛନ୍ତି। ସରକାର ତାକୁ ମାନିବା ନିହାତି ଜରୁରୀ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଯଦି ସବଜଜ୍ କୋର୍ଟ ପ୍ରତିଷ୍ଠା ଏଠି ନ ହୁଏ, ଆଗାମୀ ଜନସାଧାରଣଙ୍କୁ ନେଇ ଆମେ ରାଜରାସ୍ତାକୁ ବାହାରିବୁ। ସେଥିପାଇଁ
କଟକ ଜିଲ୍ଲା ବଡମ୍ବାରୁ ରମେଶ ଚନ୍ଦ୍ର ମହାଳିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।